ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କାହାର ବ୍ୟକ୍ତିଗତ ଜୀବନକୁ ବଖାଣିବା ମୋର ଉଦ୍ଦେଶ୍ୟ ନୁହେଁ। ଯେହେତୁ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ସେଥିପାଇଁ ମୁଁ କହୁଛି। ସୁନ୍ଦର ଚେହେରାଟା ଖୋଜୁ ଖୋଜୁ ଆମେ ଗୋଟେ ଭଲ ହୃଦୟ ଥିବା ପିଲାଙ୍କୁ ହରେଇଥାଉ। ଯୌବନ ଚିର ପାଇଁ ନୁହେଁ, ଚିରଦିନ ପାଇଁ ନୁହେଁ। ପରିଣତ ବୟସରେ ସେଇ ଚେହେରା ଧୁଡ଼ୁକିଯିବ, ସେଇ ଶରୀରରୁ ବଳ ସାମର୍ଥ୍ୟ କମିଯିବ। ଯଦି ପସନ୍ଦ ନଥିଲା, ବାହାଘର ହେଉଥିଲା କାହିଁକି? ବାହା ହେଉଥିଲା କାହିଁକି? ଅର୍ଥହାନି, ପ୍ରାଣପୀଡ଼ା, ଅଯଥା ଟଙ୍କା ଖର୍ଚ୍ଚ। ଦ୍ୱିତୀୟରେ ସମ୍ମାନହାନି। ତିନିରେ ମିଡ଼ିଆ ସାମ୍ନାରେ ଯେଉଁ ପୁଅର ଚେହେରାକୁ ନେଇ କଦର୍ଯ୍ୟ କଥାବାର୍ତ୍ତା କରୁଛନ୍ତି, କ'ଣ ଝିଅ ଘର ଲୋକ ପୁଅକୁ ଦେଖିନଥିଲେ? ଏଇଟା କେମିତି ସମ୍ଭବ ଆଜିକା ସମୟରେ? ପୁଣି ନିର୍ବନ୍ଧ ବେଳେ ତ ଦେଖିଥିବ, ବିବାହ ବେଦୀରେ ତ ଦେଖିଥିବ। ଛାଡ଼, ମୂର୍ଖଙ୍କୁ ବୁଝେଇ ହୁଏନି। ଯଦି ଗୋଟେ ପୁଅଟେ ସୁନ୍ଦର ହୋଇଥିବ, ମଦ ପିଇକି ଗୋରୁ ଖାଇ ଭଳିଆ ବାଡ଼ଉଥିବ ଝିଅଟିକୁ, ରୋଜଗାର ପନ୍ଥା କିଛି ବି ନଥିବ, ପରକୀୟା ପ୍ରୀତିରେ ଲିପ୍ତ ଥିବ, ତାହେଲେ ସେ ସୁନ୍ଦର ମୂଲ୍ୟ କ'ଣ? ସେ ସୁନ୍ଦରତାର ମୂଲ୍ୟ କ'ଣ? ରଙ୍ଗ କଳା ହେଲେ କ'ଣ ହେଲା? ହୁଏତ ସେ ପରିଶ୍ରମୀ ହୋଇଥିବ, ହୃଦୟରୁ ଭଲ ମଣିଷଟେ ହୋଇଥିବ। ଆରେ, ଆମ ମୁରବୀମାନଙ୍କୁ କହୁଛି, ଜଗତର ଯିଏ ନାଥ ଜଗନ୍ନାଥ, ସେ ପା କଳା, ସେ ହେଉଛି କଳା। ତ ତାଙ୍କର କଳା ତୁମକୁ ପସନ୍ଦ, କିନ୍ତୁ ତାଙ୍କ ହାତଗଢ଼ା ମଣିଷ କିମ୍ବା କୌଣସି ଜିନିଷ ତୁମକୁ ପସନ୍ଦ ନୁହେଁ। ତାଙ୍କ ପାଖେ ସମସ୍ତେ ସୁନ୍ଦର। କିଏ ନିଜକୁ ମେଣ୍ଟେନାନ୍ସ କରିପାରୁଛି ତ କିଏ କରିପାରୁନି। କିନ୍ତୁ ଏ ରୂପରଙ୍ଗ ଯେ ସବୁଦିନ ପାଇଁ ରହିବନି, ମଳିନ ପଡ଼ିଯିବ, ମଉଳିଯିବ, ଏହାର କିଛି ମାନେ ନାହିଁ। ତ ୟାକୁ ନେଇ କେତେ ଗର୍ବ କାହିଁକି? ବେଳେବେଳେ ଦେଖାଯାଏ, ଯେଉଁ ରୁମ୍ରେ ଏସି ଲାଗିଥିବ, କୋଠା ଘର ଥିବ, ସେଇଠି ଝିଅର ମୃତଦେହ ଝୁଲୁଥିବ। କିନ୍ତୁ ଯେଉଁଠି ଚାଳ ଘର, ଛପର ଘର, ସେଇଠି ଗୋଟେ ଝିଅ ରାଣୀ ହୋଇକି ଥିବ। ତ ସବୁ ଜାଗାରେ ଏମିତି ହୁଏନି, କିଛି କିଛି ଜାଗାରେ ହୁଏ। ଯଦି ମୋ କଥା ଗୁଡ଼ିକ ଆପଣମାନଙ୍କୁ ଯୁକ୍ତିଯୁକ୍ତ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ନିଜର ମତାମତ ଲେଖିବେ। ତ ମୁଁ ଠିକ୍ କହିଲି ନା ଭୁଲ କହିଲି? ରହୁଛି, ଜୟ ଜଗନ୍ନାଥ।